6 ଦଶନ୍ଧିର ସମସ୍ୟା, ଜଳବନ୍ଦୀରେ ଜୀବନ। କେବେ ହେବ ପୋଲ, କେବେ ଦୂର ହେବ ଦୁଃଖ? ବିକାଶର ବାଟ ଓଗାଳିଛି ନଈ, କେବେ ବଦଳିବ ଚିତ୍ରକୋଣ୍ଡାର ଚିତ୍ର? ଅଥଳ ଜଳରାଶି, ଏପଟେ ବସତି ସେପଟେ ବସତି, ଏପଟେ ବିକାଶ କିନ୍ତୁ ସେପଟେ ଅପହଞ୍ଚ। ଯେଉଁଠିକୁ ରାସ୍ତା ଖଣ୍ଡେ ନାହିଁ ସେଠି କେମିତି ପହଞ୍ଚନ୍ତା ସରକାରୀ ଯୋଜନା, କେମିତି ଚାଲନ୍ତା ଆଇନର ରାଜ? ବାସ୍, ମାଓବାଦୀଙ୍କ ଗଡ଼ ପାଲଟିଛି ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳ। ଅପେକ୍ଷା କରିଛନ୍ତି ବିଚ୍ଛିନ୍ନାଞ୍ଚଳର 9ଟି ପଞ୍ଚାୟତର ବାସିନ୍ଦା, କେବେ ହେବ ଗୁରୁପ୍ରିୟା ପୋଲ ଆଉ କେବେ ବଦଳିବ ସେମାନଙ୍କ ଭାଗ୍ୟ।
ଡଙ୍ଗା ଏବାଟେ ଆସୁନା ସେବାଟେ ଯାଉନାହିଁ। ଆଉ ଏ ବ୍ରିଜଟା ପାଇଁ ଆମେ ଟିକେ ହେଇଗଲେ ଆମେ ଟିକେ ଭଲ ହେବ। ଆମ ବେଶୀ ଅସୁବିଧା ହେଉଛି ଯିବା ଆସିବା ପାଇଁ। ଆମ ଏ ରାତି ଦିନ ରାତ୍ରି ମିଶା ରହିଯାଉଛି ଡଙ୍ଗା ନଗଲେ।
ଜୀବନ ଧାରଣ ପାଇଁ ଏଇ ପାଣିପଥ ହିଁ ଏକମାତ୍ର ଭରସା। ଚିତ୍ରକୋଣ୍ଡା ବଜାରରୁ ଅତ୍ୟାବଶ୍ୟକ ଜିନିଷ କିଣି ଘରକୁ ଫେରିବା ପାଇଁ ଲାଗେ ଅତି କମରେ 2 ଦିନ। ରୋଗୀ ଚିକିତ୍ସା ହେଉ କି ଗର୍ଭବତୀଙ୍କ ପ୍ରସବ, ପୁରୁଷ ପୁରୁଷ ଧରି ହନ୍ତସନ୍ତ ହେଉଛନ୍ତି ଏ ଲୋକମାନେ। ବିଭିନ୍ନ ସମୟରେ ଡଙ୍ଗା ବୁଡ଼ି ଯୋଗୁଁ କେତେ ଯେ ଜୀବନ ଯାଇଛି ତାର ହିସାବ ନାହିଁ।
ଯେ ଆଜ୍ଞା, ବ୍ରିଜଟା ଲେଟ୍ ହେଇଗଲାନି, ଶୀଘ୍ର ଶୀଘ୍ର ହେଇଗଲେ ଆମକୁ ଆସା ଯିବା ପାଇଁ ସୁବିଧା ହେଇଥାନ୍ତା ବୋଲି ଆମେ କହିବାର। ଡଙ୍ଗାରେ ଜିନିଷ ଫାନ୍ସ ନେବାକୁ ଅସୁବିଧା ହେଲାନି, ଲୋକ ବି ପାସେଞ୍ଜର ହେବାକୁ ଅସୁବିଧା ହେଲାନି।
ଦୀର୍ଘଦିନର ଦାବି ପରେ 2014ରେ ଆରମ୍ଭ ହୋଇଥିଲା ଗୁରୁପ୍ରିୟା ସେତୁ ନିର୍ମାଣ କାମ। 172 କୋଟି ଟଙ୍କାର ଅଟକଳ। ଚଳିତ ବର୍ଷ ସେପ୍ଟେମ୍ବରରେ ପୋଲ ତିଆରି ସରିବା କଥା, କିନ୍ତୁ ଯେମିତି କାମ ଚାଲିଛି ପୋଲ ତିଆରି ସରିବାକୁ ଆହୁରି ବର୍ଷେରୁ ଅଧିକ ସମୟ ଲାଗିବ। ଆଗକୁ ବର୍ଷା ଦିନ, ପୁଣି ସମସ୍ୟାର ସାମ୍ନା କରିବେ ଲୋକେ। କାମରେ ଡେରି ହେବାକୁ ନେଇ ବିଚ୍ଛିନ୍ନାଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ। ଚିରାଚରିତ ଢଙ୍ଗରେ ଉତ୍ତର ରଖିଛନ୍ତି ବିଭାଗୀୟ ଯନ୍ତ୍ରୀ।
କାମ ତ ଜୋରସୋରରେ ଚାଲିଛି ବର୍ତ୍ତମାନ। 23ଟା ପିଅରରୁ 21ଟା ପିଅର ସରିଗଲାଣି, ଆଉ 2ଟା ପିଅର ବି ବର୍ତ୍ତମାନ କାମ ଚାଲିଛି। ମୋଷ୍ଟ ଅଫ୍ the ଗାର୍ଡ଼ର ବର୍ତ୍ତମାନ କମ୍ପ୍ଲିଟ୍ ହେବା ଉପରେ ଚାଲିଛି, ବହୁତ ଶୀଘ୍ର ସରିଯିବ। ନାଇଁ, କାମ ତ ବର୍ତ୍ତମାନ ସ୍ପିଡ଼ରେ ଚାଲିଛି ଆଉ ଟାଇମଲି ସରିଯିବ।
60 ବର୍ଷ ହେଲା ବିକାଶର ବାଟ ଚାହିଁ ବସିଛନ୍ତି ଚିତ୍ରକୋଣ୍ଡାବାସୀ। ମାଲକାନଗିରିରୁ ଈଶ୍ୱର ପଟ୍ଟନାୟକ, UTV news.